ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଦୁଇ ପ୍ରକାର ହେଲ୍ଦି ଅଣ୍ଡା ରୋଲ୍, ଯାହାକି ଏହି ରୋଲ୍ ବିଷୟରେ ଆପଣମାନଙ୍କୁ ଆଗରୁ କେହି କହିନଥିବେ। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ଗୋଟେ ବାଉଲ ମଇଦା ନେଇଛି। ଆମେ ଏବେ ମଇଦାରେ ଲୁଣ, ଗୋଟେ ଚାମଚ ତେଲ ଦେଇ ଭଲ ଭାବରେ ସବୁକୁ ହାତରେ ଚକଟି ଚକଟି ମିଶାଇଦେବା। ତେଲ ଲୁଣ ଆମର ଭଲ ଭାବରେ ମଇଦାରେ ମିଶିଗଲାଣି। ଏବେ ଅଳ୍ପ ଅଳ୍ପ କରି ପାଣି ଦେବା ଆଉ ଭଲ ଭାବରେ ମଇଦାକୁ ଚକଟି ନରମ କରି ଗୋଟେ do ପ୍ରସ୍ତୁତ କରିଦେବା। ମଇଦାକୁ ଯେତେ ଭଲ ଭାବରେ ଚକଟିବା, ପରଟା ଆମର ସେତେ ବଡ଼ ହେବା ସହିତ ପରଟା ଆମର ପୁରା ରୋଡ଼ ସାଇଡ଼ର ପରଟା ପରିକା ନରମ ହେବ ଏବଂ ଖାଇବାକୁ ବହୁତ ଭଲ ଲାଗିବ। ମଇଦା ଆମର ଭଲ ଭାବରେ ଚକଟି ହେଇ ଗୋଟେ ନରମ କରି do ପ୍ରସ୍ତୁତ ହୋଇଗଲା। ଏବେ ଆମେ do ଉପରେ ଅଳ୍ପ ଟିକେ ତେଲ ଦେଇ ଡୋକୁ ଅଧଘଣ୍ଟା ପର୍ଯ୍ୟନ୍ତ ଢାଙ୍କି ଛାଡ଼ିଦେବା। ଆମେ ଏବେ ଗୋଟେ ବେଟର ପ୍ରସ୍ତୁତ କରିବା। ମୁଁ ଏଠି 5ରୁ 6ଟା ଅଣ୍ଡା ନେଇଛି। ଏବେ ଆମେ ସବୁ ଅଣ୍ଡାକୁ ଭାଙ୍ଗିଦେବା। ମୁଁ ଏଠି ସବୁ ଅଣ୍ଡାକୁ ଭାଙ୍ଗି ଦେଇଛି। ଏବେ ଅଣ୍ଡା ବେଟରରେ ଲୁଣ, ଗୋଲମରିଚ ଗୁଣ୍ଡ ପକାଇ ସବୁକୁ ଭଲ ଭାବରେ ଫେଣ୍ଟିବା। ଆମର ଏଠି ଲୁଣ, ଗୋଲମରିଚ ଗୁଣ୍ଡ ସବୁ ଭଲ ଭାବରେ ଅଣ୍ଡାରେ ମିଶି ଯାଇଛି। ଆମର ଏଠି ଅଧଘଣ୍ଟା ହେଇଯାଇଛି। ଆମେ ଏବେ ଢାଙ୍କୁଣୀ ବାହାର କରିବା। ଦେଖନ୍ତୁ, do ଆମର କେତେ ନରମ ହୋଇଯାଇଛି। ଏବେ ଆମେ ଆଉ ଟିକେ ଡୋକୁ ଚକଟି ଗୋଟେ ରୋଲ୍ କରି ବଲ୍ ପ୍ରସ୍ତୁତ କରିବା। ବଲ୍କୁ ଆମେ ବେଶୀ ଛୋଟ କି କିମ୍ବା ବେଶୀ ବଡ଼ କରିବା ନାହିଁ, ପରଟା ଠାରୁ ଟିକେ ବଡ଼ କରିବା। ମୋର ଏଠି 6ଟା ବଲ୍ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ହାତରେ ବଲ୍କୁ ଗୋଲ ଗୋଲ କରି ଟିକେ ଚେପ୍ଟା କରି ସବୁ ବଲ୍କୁ ପ୍ରସ୍ତୁତ କରିଦେବା। ବଲ୍ ଆମର ପ୍ରସ୍ତୁତ ହୋଇଗଲା। ଏବେ ଆମେ ବେଲିବା। ମୁଁ ଏଠି ଅଟା କି ତେଲ କିଛି ଦେଉନାହିଁ, ଖାଲି ଏମିତି ବେଲୁଛି, କାରଣ do ଆମର ଭଲ ଭାବରେ ନରମ ହୋଇଯାଇଛି। ଏମିତି ଖାଲି ବେଲିଲେ ପରଟା ଆମର ପୁରାପୁରି ନରମ ହେବ ଏବଂ ବିଲକୁଲ ମାର୍କେଟ ପରି ରୋଲ୍ ଆମର ହେବା ସହିତ ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପରଟା ବେଲି ଦେଖାଉଛି, କେତେ ସୁନ୍ଦର ଭାବରେ ବେଲି ହେଇଯାଉଛି, କିଛି ବି ବେଲଣା ଚକିରେ ଲାଗୁନାହିଁ। ଏହିପରି ଭାବେ ସବୁ ପରଟାକୁ ବେଲି ବାହାର କରିଦେବା। ସବୁ ପରଟା ଆମର ରେଡ଼ି ହେଇଗଲା। ଏବେ ଆମେ ରୋଲ୍ ପାଇଁ ପୁର ପ୍ରସ୍ତୁତ କରିବା। କଡ଼େଇ ଆମର ଗରମ ହେଇଯାଇଛି। ଏବେ ତେଲ ଦେବା। ମୁଁ ଏଠି ବେଶୀ ତେଲ ଦେଉନାହିଁ, କାରଣ ଆମକୁ ପୁରାପୁରି ହେଲ୍ଦି ରୋଲ୍ କରିବାର ଅଛି। ଏତିକି ତେଲ ହିଁ କାଫି। ଏମିତିରେ ବି ଏବେ ଗରମ ଦିନ ଚାଲିଛି, ଯେତେ କମ୍ ତେଲ ମସଲା ଖାଇବା ସେତେ ଆମ ଦେହ ପାଇଁ ଭଲ। ତେଲରେ ଏବେ କଞ୍ଚା ଲଙ୍କା, ରସୁଣ ଦେଇ ଭାଜିବା। ବେଶୀ ସମୟ ପାଇଁ ଭାଜିବା ନାହିଁ, ଜଷ୍ଟ ଖାଲି ଲଙ୍କା ରସୁଣକୁ ଭଲ ଭାବରେ ମିଶାଇ ଦେବା। ଏବେ ପିଆଜ ଦେବା। ମୁଁ ଏଠି ଫାଳେ ପିଆଜ ଦେଉଛି, ପରେ ମୁଁ ପିଆଜ ଦେବି। ଏମିତିରେ ବି ରୋଲରେ କଞ୍ଚା ପିଆଜ ଦେଇ ଖାଇଲେ ରୋଲ ଆମର ବହୁତ ଟେଷ୍ଟି ଲାଗିବ। ପିଆଜ ଆମର ଭାଜି ହେଇଗଲାଣି। ଏବେ ଗାଜର ଦେବା। ଗାଜରକୁ ଟିକେ ଭାଜିବା। ଗାଜର ପିଆଜକୁ ଟିକେ ଭାଜି ଏବେ କ୍ୟାପ୍ସିକମ୍ ପକାଇ କ୍ୟାପ୍ସିକମ୍ ଗାଜରକୁ ଭଲ ଭାବରେ ମିଶାଇ ଦେବା। ଗାଜର ସିଝିବା ପାଇଁ ଟିକେ ସମୟ ଲାଗିବ, ତେଣୁ ମୁଁ ପ୍ରଥମେ ଗାଜର ପକାଇ ପରେ କ୍ୟାପ୍ସିକମ୍ ପତ୍ରକୋବି ପକାଇଲି। 1ରୁ 2 ମିନିଟ୍ ପାଇଁ ପରିବାକୁ ଭାଜିବା। ସବୁ ପରିବା ଆମର ଭଲ ଭାବରେ ମିଶିଗଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ସବୁକୁ ଭଲ ଭାବରେ ମିଶାଇ ଦେବା। ପରିବାକୁ ଆମେ ଢାଙ୍କିବା ନାହିଁ, ଏମିତିରେ ବି ଖାଲି ଆମର ପରିବା ସିଝିଯିବ। ପରିବା ଆମର ବେଶୀ ସିଝିବ ନାହିଁ କି ପରିବା ଆମର କଞ୍ଚା ବି ରହିବ ନାହିଁ, ଠିକ୍ ସମାନ ଭାବରେ ପରିବା ଆମର ହେଇଯିବ। ପରିବା ଆମର ସିଝିଗଲାଣି। ଏବେ ଆମେ ଗୋଟେ ଚାମଚ ସୋୟା ସସ୍ ଦେବା ଆଉ ସବୁକୁ ଭଲ ଭାବରେ ମିଶାଇ ଦେବା। ପରିବାରେ ସସ୍ ଆମର ଭଲ ଭାବରେ ମିଶିଗଲାଣି। ଏବେ ଆମେ ପୁରରେ ଗୋଟେ ଚାମଚ ଚାଟ୍ ମସଲା, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ଗ୍ୟାସକୁ ଅଫ୍ କରିଦେବା। ମୁଁ ଏବେ ଟମାଟୋ ସସ୍ ଦେଇନାହିଁ, ମୁଁ ପରେ ଟମାଟୋ ସସ୍ ଦେବି, ଆପଣମାନେ ପରେ ଜାଣିପାରିବେ ମୁଁ କେତେବେଳେ ଟମାଟୋ ସସ୍ ଦେବି। ରୋଲ୍ ପାଇଁ ପୁର ଆମର ରେଡ଼ି ହେଇଗଲା। ଏବେ ଆମେ ରୋଲ୍ ପାଇଁ ପରଟା ପ୍ରସ୍ତୁତ କରିବା।
ଏବେ ଆମେ ପରଟାକୁ ସେକିବା। ତାୱା ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ପରଟା ପକାଇବା। ପରଟା ଆମର କେତେ ସୁନ୍ଦର ଭାବରେ ଫୁଲା ଫୁଲା ହେଇଯାଉଛି। ଗୋଟେ ସାଇଡ଼ ପରଟା ଆମର ହେଇଗଲାଣି। ଏବେ ଆମେ ପରଟାକୁ ଓଲଟାଇ ଦେବା। ଦୁଇ ସାଇଡ଼ ପରଟା ଆମର ଭଲ ଭାବରେ ସେକି ହେଇଗଲାଣି। ଏବେ ଆମେ ବ୍ରସରେ ଅଳ୍ପ ଟିକେ ଟିକେ ତେଲ ନେଇ ପରଟାରେ ଲଗାଇଦେବା। ଦୁଇ ସାଇଡ଼ ପରଟାରେ ତେଲ ଲଗାଇଦେବା। ପରଟାକୁ ସେକି ବାହାର କରିଦେବା। ଗୋଟେ ପରଟା ଆମର ସେକିଗଲା। ମୁଁ ଆଉ ଗୋଟେ ପରଟାକୁ ବି ସେହିପରି ଭାବେ କରିଦେଉଛି। ଏହିପରି ଭାବେ ଆମେ ସବୁ ପରଟାକୁ ସେକି ବାହାର କରିଦେବା। ଏବେ ଆମେ ପରଟାରେ ଅଣ୍ଡାର ବେଟରକୁ ଚାମଚରେ ଭଲ ଭାବରେ ସବୁ ସାଇଡ଼ରେ ଲଗାଇଦେବା। ସବୁ ସାଇଡ଼ରେ ଅଣ୍ଡାର ବେଟର ଆମର ଭଲ ଭାବରେ ଲାଗିଯାଇଛି। ଏବେ କିଛି ସମୟ ପାଇଁ ଛାଡ଼ି ପରଟାକୁ ଓଲଟାଇ ଦେବା। ଗୋଟେ ରୋଲ୍ ଆମର ପ୍ରସ୍ତୁତ ହେଇଗଲା। ମୁଁ ଦୁଇ ପ୍ରକାର ରୋଲ୍ କରି ଆପଣମାନଙ୍କୁ ଦେଖାଉଛି। ଏହା ଭିତରୁ ଆପଣମାନଙ୍କୁ କେଉଁ ରୋଲ୍ ସହଜ ଏବଂ ସୁଆଦିଆ ଲାଗୁଛି, ମୋତେ ନିଶ୍ଚୟ ଜଣାଇବେ। ଗୋଟେ ପ୍ରକାର ରୋଲ୍ ଆମର ପ୍ରସ୍ତୁତ ହେଇଗଲା। ମୁଁ ଆଉ ଗୋଟେ ରୋଲ୍କୁ ପ୍ରଥମେ ଅଣ୍ଡାର ବେଟରକୁ ଦେଉଛି। ପରେ ଅଣ୍ଡାର ବେଟର ଉପରେ ପରଟାକୁ ରଖି ଟିକେ ହାତରେ ଆସ୍ତେ ଆସ୍ତେ କରି ଟିକେ ଚାପିଦେବା, ଯେମିତି ପରଟା ଅଣ୍ଡାରେ ଭଲ ଭାବରେ ଲାଗି ରହିଯିବ। ରୋଲ୍ ଆମର ଭଲ ଭାବରେ ହେଇଗଲାଣି। ଏବେ ବାହାର କରିଦେବା। ଏହିପରି ଭାବେ ଆମେ ସବୁ ରୋଲ୍କୁ ପ୍ରସ୍ତୁତ କରିଦେବା। ସବୁ ରୋଲ୍ ଆମର ପ୍ରସ୍ତୁତ ହେଇଗଲା। ଏବେ ରୋଲ୍ରେ ପୁର ଦେଇ ସବୁ ରୋଲ୍କୁ ପ୍ରସ୍ତୁତ କରିଦେବା। ପ୍ରଥମେ ଗୋଟେ ରୋଲ୍ ରଖି ତା ଉପରେ ପୁରକୁ ଗୋଟେ ସାଇଡ଼ରେ ଦେବା। ପୁର ଉପରେ କଞ୍ଚା ପିଆଜ, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ, ବିଟ୍ ଲୁଣ, tomato sauce, green chilli sauce ଦେଇ ରୋଲ୍କୁ ଏମିତି ଗୋଟେ ସାଇଡ଼ରୁ ଫୋଲ୍ଡ କରିଦେବା। ଏବେ ଗୋଟେ ପେପର ଉପରେ ରୋଲ୍କୁ ରଖି ପେପରକୁ ଗୋଡ଼ାଇ ରୋଲ୍ ସବୁ ପ୍ରସ୍ତୁତ କରିଦେବା। ଏହିପରି ଭାବେ ସବୁ ରୋଲ୍କୁ ପ୍ରସ୍ତୁତ କରିଦେବା। ପ୍ରସ୍ତୁତ ହେଇଗଲା ଆମର super tasty egg roll recipe. ଏହାକୁ ଘରେ ଥରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।